ଆଜି କୁଞ୍ଜବିହାରୀ ମହାବିଦ୍ୟାଳୟର 48ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ବିଜେପିର ନେତା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ତୁଷାରକାନ୍ତ ଚକ୍ରବର୍ତ୍ତୀ ଏବଂ ଅଧ୍ୟକ୍ଷ ନଇମୁଦ୍ଦିନ ସାହେବ ମଧ୍ୟ ଥିଲେ, ଡକ୍ଟର ନଇମୁଦ୍ଦିନ ଜି, ତାଙ୍କର ଫାକଲ୍ଟି ମେମ୍ବର, ଷ୍ଟୁଡେଣ୍ଟସ୍ ମାନେ। 50 ବର୍ଷ ହେବାକୁ ଆଉ 2 ବର୍ଷ ବାକି ଅଛି। ବିଦ୍ୟାଳୟଟି କିଭଳି ଭାବରେ ତାର ଗୋଲଡେନ ଜୁବଲି ପାଳନ କରିବ, ଯାହା ସବୁ ସୁବିଧା ଅସୁବିଧା ଅଛି ତାକୁ କିଭଳି ଭାବରେ ସମାଧାନ ହେଇପାରିବ, ସେଠି ମାନ୍ୟବର ସାଂସଦଙ୍କର ଦୃଷ୍ଟି ଆକର୍ଷଣ କରାଗଲା। ଏବଂ ଆମର ଯାହାଙ୍କର ଜେଜେବାପା, ଗ୍ରାଣ୍ଡ ଫାଦରଙ୍କ ନାଁରେ ଏ କଲେଜଟି ପ୍ରତିଷ୍ଠିତ ହେଇଛି, ଆମର ସମ୍ମାନୀୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କ ସହିତ ବି ମାନ୍ୟବର ସାଂସଦ କଥା ହେବେ, କିଭଳି ଭାବରେ 50 ବର୍ଷର ପହଞ୍ଚିବା ପୂର୍ବରୁ ଏହାର ଯାହା ସବୁ ସମସ୍ୟା ରହିଛି ସମାଧାନ କରିହେବ। କାରଣ ଗ୍ରାମାଞ୍ଚଳରେ ଶିକ୍ଷାକୁ ଶିକ୍ଷିତ କରାଇବା ପାଇଁ ପିଲାମାନଙ୍କୁ ବହୁତ ଏ କଲେଜର ଅବଦାନ ରହିଛି। ସବୁଠୁ ଖୁସିର କଥା ଯେ ଏହାର 75% ହେଉଛନ୍ତି ଗାର୍ଲ ଷ୍ଟୁଡେଣ୍ଟସ୍, ମହିଳା ଛାତ୍ରୀମାନେ ପଢ଼ୁଛନ୍ତି। ତ ନିଶ୍ଚିତ ଭାବରେ ୟାକୁ କିଭଳି ଭାବରେ ସାମଗ୍ରିକ ବିକାଶ ହେଇପାରିବ ଏ କଲେଜଟିର, ସେଥିପାଇଁ ସମସ୍ତଙ୍କର ଚେଷ୍ଟା ରହିବ। ଏବଂ ଆଶା କରିବା ଏଠି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନେ ନିଶ୍ଚିତ ଭାବରେ ତାଙ୍କର କଲେଜର ନାଁ ରଖିବେ, ସବୁ କ୍ଷେତ୍ରରେ ଭଲ କରିବେ। ଏବଂ ଏଇ ଆଶା ରଖି ଆଜି ସୁନ୍ଦର ଭାବରେ, ଭବ୍ୟ ଭାବରେ କଲେଜଟିର ଫଙ୍କସନ୍ଟି ସମ୍ପନ୍ନ ହେଇଛି।